ଗିରଫ ହୋଇପାରନ୍ତି ରାଜା ଚକ୍ର। ରାଜା ଚକ୍ରଙ୍କ ବଢିଲା ଅଡୁଆ। ଜାମିନ ଆବେଦନ ଖାରଜ କଲେ ହାଇକୋର୍ଟ। ରାଜାଙ୍କୁ ମିଳିଥିବା ଅନ୍ତରୀଣ ସୁରକ୍ଷାକୁ ହଟେଇଛନ୍ତି କୋର୍ଟ। ଚାରି ସହଯୋଗୀଙ୍କ ଆଗୁଆ ଜାମିନ ଆବେଦନ ମଧ୍ୟ ଖାରଜ କରିଛନ୍ତି ନ୍ୟାୟାଳୟ। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଟଙ୍କା ହେରଫେର ମାମଲାରେ ହାଇକୋର୍ଟରେ ପହଞ୍ଚିଛି ମାମଲା। ରାଜା ଚକ୍ର ଗିରଫ ନେଇ କୋର୍ଟ ପ୍ରତିବନ୍ଧକ ହଟାଇ ଦେଇଛନ୍ତି। ଦୀର୍ଘଦିନ ହେଲା ରାଜା ଚକ୍ରଙ୍କ ଘର, ଅଫିସ ସହ ବ୍ୟବସାୟ ଉପରେ ତନାଘନା କରୁଛି ଇଓଡବ୍ଲ୍ୟୁ। ହାଇକୋର୍ଟ ଜାମିନ ଆବେଦନ ଖାରଜ କରିବା ପରେ ବିଜେଡି ନେତାଙ୍କ ଗିରଫ ହେବା ସମ୍ଭାବନା ବଢ଼ିଯାଇଛି। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଟଙ୍କା ହେରଫେର ମାମଲାରେ ଦୀର୍ଘଦିନ ହେଲା ରାଜା ଚକ୍ରଙ୍କୁ ଘାଣ୍ଟୁଛି ଇଓଡବ୍ଲ୍ୟୁ। ଶହ ଶହ ସଂଖ୍ୟାରେ ବିଭିନ୍ନ ଖଣିରେ ଲାଗିଥିବା ଗାଡ଼ି ରାଜା ପାଖରେ କେମିତି ଆସିଲା, ସେ ନେଇ ଖୋଳତାଡ଼ କରୁଛି ତଦନ୍ତକାରୀ ସଂସ୍ଥା। ବ୍ୟୁରୋ ରିପୋର୍ଟ, ବଡ଼ ଖବର।